ବସିଛି ତାଳ ସଜର ପସରା, ଆଉ ଏହାକୁ ଖାଇ ବେଶ୍ ଖୁସି ଅନୁଭବ କରୁଛନ୍ତି ଲୋକେ। ନୂଆପଡ଼ାରେ ଏବେ ଅଗ୍ନି ବର୍ଷା ହେଉଛି, ଆଉ ଏଥିରୁ ତ୍ରାହି ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ଜଳ ସହ ଲସି ସରବତ ଦୋକାନଠାରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ସିଲଦା ଗାଁ। ଗାଁ ମଝିରେ ଯାଉଥିବା ଉଭୟ ଜାତୀୟ ରାଜପଥ ରାସ୍ତା କଡ଼ରେ କିଛି ବର୍ଷ ହେଲା ବସିଛି ତାଳ ସଜର ପସରା। ଲୋକେ ସେଇ ରାସ୍ତା ଦେଇ ଯାଉଥିବା ବେଳେ ତାଳସଜ ଖାଇବା ସହ ନିଜ ପରିବାର ପାଇଁ ମଧ୍ୟ ନେଇଥାନ୍ତି। ବର୍ଷକରେ ଥରେ ମିଳୁଥିବାରୁ ଏହାକୁ ଖାଇବା ପାଇଁ ଦେଖିବାକୁ ମିଳେ ଗ୍ରାହକଙ୍କ ଭିଡ଼। ତା ସହିତ ପ୍ରାକୃତିକ ଫଳ ହୋଇଥିବାରୁ ଲୋକେ ବେଶ୍ ପସନ୍ଦ କରିଥାନ୍ତି। ଏହି ତାଳସଜ ଖାଇବା ଦ୍ୱାରା ପେଟ ଥଣ୍ଡା ହେବା ସହ ପେଟ ସଫା ହେବା କହନ୍ତି ପଥଚାରୀମାନେ।
ଆଉ ଇଏ ତାଳ ବିଷୟରେ ଯେନ୍ କହୁଛନ୍, ଏଇଟା ଆମର ଇଆଡ଼ର ଗୋଟେ ୟୁନିକ୍ ଜିନିଷଟେ। ଲୋକ ଯେତେ ଯେହେତୁ ଏଇଟା NH ରାସ୍ତାଟା, ଲୋକମାନେ ଯେତେବେଳେ ଯାଉଛନ୍ ସମସ୍ତେ ଗୋଟେ ସରପ୍ରାଇଜ୍ ହେଇକରି ଅଟକୁଛନ୍। ଏଇଟା ଗୋଟେ ଭଲ ଦେଖବାର୍ ଲାଗି ମିଳୁଛି, ଯେନ୍ଟା ବହୁତ ଜାଗାରେ ନାଇଁ ମିଳେ। ଲୋକମାନେ ଅଟକି କରି ଏ ଜିନିଷଟା ବୁଝବାର୍ ଲାଗି ଚେଷ୍ଟା କରସନ୍, ଆଉ ବହୁତ ଲୋକ ୟାର ସହିତ ଯୋଡ଼ିକି ରହସନ୍। ଯେନ୍ତା ଏଇଟା ସାଧାରଣତଃ ଖାଇବାର୍ ଲାଗି ନାଇଁ ମିଳେ, ଲୋକ ଏଠାରେ ଅଟକିକରି ଖାଏସନ୍ ମଧ୍ୟ।
ଖରିଆ ରୋଡ଼ରୁ ଏତ୍କି ଖରାରେ ଆସିଲା ପରେ ଆମେ ତାଲ ଟିକେ ଖାଇଲୁ ଯେ ବହୁତ ଆନନ୍ଦ ଲାଗଲା ଆଉ ଥଣ୍ଡା ଲାଗଲା। ଆଶା କରୁଛେଁ ଇ ତାଲ ଏକା ଖରା ମାସର ଗୋଟେ ବେଷ୍ଟ ରେମିଡ଼ି ହେବା ଆଗାମୀ ଦିନରେ। ଆଉ ଖରା ତ ଜାଣୁଛନ୍ ଅତ୍ୟଧିକ ହେଲାନ 41 ଡିଗ୍ରୀ, ଆରୁ ଆମର ଅଞ୍ଚଳ ଲାଗି ଦେଶୀ ହିସାବରେ ତାଲଟା ପୁରା ଫିଟ୍।
ନୂଆପଡ଼ା ସଦର ମହକୁମା ସିଲଦାଠାରେ ମେଲିଛି ତାଳ ସଜର ପସରା। ଏହି ରାସ୍ତା ଦେଇ ଲୋକେ ପଡ଼ୋଶୀ ଛତିଶଗଡ଼ ସହ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଭଳି ଜିଲ୍ଲାକୁ ଯିବା ଆସିବା କରିଥାନ୍ତି। ଲୋକେ ସେ ରାସ୍ତା ଦେଇ ଗଲେ ତାଳସଜ ଖାଇବା ସହ ନିଜ ଆତ୍ମୀୟ ପରିଜନଙ୍କ ପାଇଁ ମଧ୍ୟ ନେଉଛନ୍ତି। ଅନ୍ୟପଟେ ମହାମାରୀ କରୋନା ଯୋଗୁଁ ଲକଡାଉନ ରହିଥିବାରୁ ପୂର୍ବ ବର୍ଷ ଟିକେ କମ୍ ବ୍ୟବସାୟ ହେଉଥିଲା। ଏଥର କିନ୍ତୁ ଭଲ ଦୁଇ ପଇସା ପାଇବା ପାଇଁ ଆଶା ବାନ୍ଧିଛନ୍ତି ତାଳସଜ ବିକାଳି।
ବହୁତ ମିଠା ଲାଗ୍ସି, ଭଲ୍ ଲାଗ୍ସି, ବର୍ଷକ ଥରେ ମିଲ୍ସି। ଆଉ କାଲି ଯେହେତୁ ସାବିତ୍ରୀ ମାସେ, ତ ହେଥିର୍ଲାଗି ନେବାର୍ ଲାଗି ବି ଆସିଛୁଁ ଆଉ ଘରେ ଖାଇବାର୍ ଲାଗି ବି ଆସିଛୁ।
ହଁ, ଏଟା ପୁରା ଅର୍ଗାନିକ ଫୁଡ ଖାଇଲେ।
ବିଲକୁଲ ବିଲକୁଲ ବିଲକୁଲ।
କେତେ ଭଲ ଲାଗ୍ସି?
ବହୁତ ଭଲ ଲାଗ୍ସି।
ହଁ ଆଜ୍ଞା, 2 ବର୍ଷ ହେଇଥିଲା କରୋନା ବେମାର ହେଇଥିଲା, ତାହା ଲାଗି ଆମେ ତାଲ ଗଛ କାଟି ନି ପାରିଲୁ। ଏବେ କାଟୁଛୁଁ, ଭଲ ଭାବରେ ବେଚୁଛୁଁ ଆଉ ଆମର ରୋଜି ରୋଟି ମିଲୁଛେ। ଆଉ ବିରା ମିଠା ଜିନିଷ, ଥଣ୍ଡା ଜିନିଷ ବେଚୁଛୁଁ ଆମେ। ସେଟା ଗଛରେ କାଟିକରି ନାନିକରି ବେଚୁଛୁଁ। ହଁ, ବଛରେ ଗୋଟେ ହେସି, ତାହା ଲାଗି ବେଚୁଛୁଁ, ଲୋକମାନେ ସବୁ ମିଠା ଲାଗୁଛେ।
ତେବେ ବର୍ଷକରେ ମିଳୁଥିବା ଏହି ତାଳସଜ ଖାଇବାର ମଜା ନିଆରା ଥିବାବେଳେ ଲୋକେ ଗ୍ରୀଷ୍ମ କାଳରେ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଖାଉଛନ୍ତି ତାଳସଜ। ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, MBC TV.